ଦେଖନ୍ତୁ, ଆମ ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ହେଇଛି। ଆଉ ମାନ୍ୟବର ପ୍ରିୟ ଆମର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଯୋଜନା, ସରକାରୀ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତାର ଏଇଟା ହେଉଥିଲା ମୁଖ୍ୟ ଲକ୍ଷ୍ୟ। ଆମ ପଞ୍ଚାୟତର ପ୍ରାୟ 2000 ଭଳି ଲୋକ ଏଥିରେ ସାମିଲ ଥିଲେ ଆଉ ବହୁତ ସୁରୁଖୁରୁରେ ପ୍ରୋଗ୍ରାମଟି ମଧ୍ୟ ବହୁତ ଭଲ ଭାବରେ ହେଲା। ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଲା କି ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନା ହେଲା, ମା ପେଟରୁ ପିଲା ଶୈଶବ ଅବସ୍ଥାରୁ ଆରମ୍ଭ କରି ମୃତ୍ୟୁବରଣ ପର୍ଯ୍ୟନ୍ତ ଯେତେ ଯୋଜନା ସବୁ, ଆମେ ସେ ବିଷୟରେ ଆଲୋଚନା କଲୁ। ତାକୁ ପାଲା ମାଧ୍ୟମରେ ମଧ୍ୟ ଜଣା ହେଲା। ଆଉ ସବୁଥିରୁ ଆମର ମାଲିପଡ଼ିଆର ଏମ୍ଇ ସ୍କୁଲର ସବୁ ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୋଟେ ଭଲ ନୃତ୍ୟ, ନାରୀ ସଶକ୍ତିକରଣର ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ବହୁତ ଭଲ ପ୍ରୋଗ୍ରାମ ହେଲା ଆମ ପଞ୍ଚାୟତ। ଆଉ ଆମ ପଞ୍ଚାୟତବାସୀକୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ମାତ୍ରାରେ ଯୋଗଦାନ ଦେଇଥିଲେ। ବିପୁଳ ଲୋକ ସମର୍ଥନ ଏଠି ଥିଲା, ସେଇଟା ମୁଁ ସମସ୍ତଙ୍କ ପାଖରେ ଧନ୍ୟବାଦ ଦେଉଛି।
ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମ ପଞ୍ଚାୟତରେ ମିନିମମ୍ 2 କୋଟି ଟଙ୍କା ପାଖାପାଖି ପ୍ରୋଜେକ୍ଟ ଚାଲିଛି। 5T କାର୍ଯ୍ୟକ୍ରମରେ ଜଗନ୍ନାଥ ମନ୍ଦିର ଗୋଟେ ତିଆରି ହେଉଛି, ଗୋଟେ ବାଲୁଙ୍କେଶ୍ୱର ମନ୍ଦିରର ପାର୍ଶ୍ୱକୁ ଉନ୍ନତିକରଣ କରାଯାଉଛି, ଆଉ ସମସ୍ତ ଗ୍ରାମ ଦେବତୀମାନଙ୍କୁ ଉନ୍ନତିକରଣ, ସ୍କୁଲର ଉନ୍ନତିକରଣ ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ କାର୍ଯ୍ୟକ୍ରମ ଅଲରେଡ଼ି ଚାଲିବା ଅବସ୍ଥାରେ ଏବଂ ଆହୁରି କୋଟିଏ ଟଙ୍କା ପାଖାପାଖି ସେ କାର୍ଯ୍ୟକ୍ରମ ପାଇଁ ଲାଗିବ। ଆଉ ସେଥିପାଇଁ ବି ଆମେ ସରକାରଙ୍କଠୁ ପଇସା ପାଇବା ପାଇଁକି, ସରକାରଙ୍କ ଅନୁଦାନ ପାଇବା ପାଇଁ ପ୍ରସ୍ତୁତ ହେଇକି ଅଛୁ।
ଆଚ୍ଛା, ଆପଣଙ୍କର କଣ କଣ ବିଶେଷ କରି ବଡ କାର୍ଯ୍ୟ ରହିଯାଇଛି, ଯାହାଫଳରେ ଖରା ଦିନ ଆଗକୁ ଅଛି, ପାନୀୟ ଜଳ ଉପରେ କଣ କହିବେ?
ପାନୀୟ ଜଳର କିଛି ପ୍ରାୟ ପଞ୍ଚାୟତରେ ବଡ଼ କାର୍ଯ୍ୟ ନାହିଁ। ପାନୀୟ ଜଳର ଦୁଇଟି ଲକ୍ଷ ଲକ୍ଷ ଲିଟର ଟାଙ୍କି ହେଇସାରିଛି। ଆଉ ଗୋଟେ ଆମର ମେଗା ପ୍ରୋଜେକ୍ଟର ବି ଲକ୍ଷ ଲିଟର ଆଡିସନାଲ ଟାଙ୍କି ହେଇଛି। ତେଣୁକରି ପାନୀୟ ଜଳର ଆଜିକୁ ଆଉ 10 ବର୍ଷ ପର୍ଯ୍ୟନ୍ତ ପାନୀୟ ଜଳର କୌଣସି ପ୍ରୋବ୍ଲେମ ହବ ନାହିଁ ଆମ ପଞ୍ଚାୟତରେ ବୋଲି ଆମେ ଜାଣିଛୁ।
ଆଚ୍ଛା, ଆଉ ଯୋଉ ସମସ୍ୟା ରହିଛି, ମୌଳିକ ସମସ୍ୟା ସବୁ ସମାଧାନ?
ମୌଳିକ ସମସ୍ୟା ସବୁ ସମାଧାନ ହେଇ ହବାକୁ ଲାଗିଛି।
ପୂର୍ବରୁ ହବ ବୋଲି ଆଶା ରଖା?
ନାଇଁ, ନିର୍ବାଚନ ପୂର୍ବରୁ ଯାହା ସମସ୍ୟା ସମାଧାନ ହବା କଥା, ପ୍ରାୟ ମେଜରିଟି 80 ଭାଗ ସମସ୍ୟା ସମାଧାନ ହେଇସାରିଛି। ଆଉ ଗୋଟିଏ ସମସ୍ୟା ଅଛି। ଆମ ପଞ୍ଚାୟତ ଯେହେତୁ ନୂଆ ପଞ୍ଚାୟତ ହେଲା, ଏଠି ପଞ୍ଚାୟତର ସ୍କୁଲରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ସେଇଟାକୁ ଆମେ ଦଶମ ଶ୍ରେଣୀ ହାଇସ୍କୁଲ କରିବାକୁ ଚାହୁଁଛୁ। ସେଥିପାଇଁ ଆମେ ସରକାରଙ୍କୁ ଜଣାଇଛୁ ଏବଂ ସେ ବହୁତ ଖୁବ କମ ଦିନ ଭିତରେ ହେଇଯିବ ବୋଲି ଆମେ ଆଶା ରଖିଛୁ।